ବିଜେଡିର ବିଧାୟକ ବିରୋଧୀ ଗୋଷ୍ଠୀଙ୍କ ବିଶାଳ ବାଇକ୍ ଶୋଭାଯାତ୍ରା ଓ ସଂକଳ୍ପ ସମାବେଶ। ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ସ୍ୱାଭିମାନ ମଞ୍ଚ ତଥା ବିଧାୟକ ବିରୋଧୀ ଗୋଷ୍ଠୀ ଆଜି ସଂକଳ୍ପ ସମାବେଶ କରି ରଣହୁଙ୍କାର ଦେଇଛି। ମଞ୍ଚର ଆବାହକ ତଥା ବିଜେଡିର ପୂର୍ବତନ ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନାଙ୍କ ଖୁକା ଭାଇ ନେତୃତ୍ୱରେ ବିଧାୟକ ବିରୋଧୀ ଗୋଷ୍ଠୀ ଏକ ବିରାଟ ସଂକଳ୍ପ ସମାବେଶ କରିଛନ୍ତି। ବିଜେଡିର ହଜାର ହଜାର କର୍ମୀ ସ୍ଥାନୀୟ ମହାବୀର ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ଥାନୀୟ ନେତାଜୀ ପଡ଼ିଆରେ ପହଞ୍ଚିଥିଲେ। ବିଜେଡି ଜିନ୍ଦାବାଦ, ନବୀନ ଜିନ୍ଦାବାଦ ନାରାରେ ପୁରା ସହର ଦୁଲୁକି ପଡ଼ିଥିଲା। ନେତାଜୀ ପଡ଼ିଆରେ ବିଜେଡିର ହଜାର ହଜାର କର୍ମୀଙ୍କୁ ନେଇ ବିଧାୟକ ବିରୋଧୀ ଗୋଷ୍ଠୀ ସଂକଳ୍ପ ସମାବେଶ କରିଥିଲେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିର ନୂତନ ନେତୃତ୍ୱ ଆଣି ବିକାଶ ଧାରାକୁ ଆଗେଇ ନେବା ପାଇଁ ନେତୃତ୍ୱମାନେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ସରପଞ୍ଚ ସଞ୍ଜୟ କୁମାର ପଟ୍ଟନାୟକ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, କାଉନସିଲରଙ୍କ ସହିତ ବହୁ ଆଗଧାଡ଼ିର ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ରବୀନ୍ଦ୍ର କୁମାର ସେଠୀ ନିମନ୍ତ୍ରିତ କରିଥିଲେ ଏବଂ ଦଶପଲ୍ଲା ବ୍ଲକର ପ୍ରତି ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଲୋକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ବିଶାଳ ଶୋଭାଯାତ୍ରା ଓ ସମାବେଶକୁ ଦେଖି ବିଧାୟକଙ୍କ ସମର୍ଥିତ ଗୋଷ୍ଠୀଙ୍କର ହୃଦକମ୍ପ ହେଉଥିବା କୁହାଯାଉଥିବା ଶୁଣିବାକୁ ମିଳିଛି। ସମସ୍ତଙ୍କ ମୁଖରେ ଗୋଟିଏ କଥା, ଦେଖ ଆଗକୁ କଣ ହେଉଛି।
ଦଶପଲ୍ଲାରେ
ମୁନା ଆସିନି କି?
ଆଜି ଦଶପଲ୍ଲାରେ
ହଁ, ଥାଉ ଥାଉ ଥାଉ, ତା କାମ ସରୁ।
ଆଜି ଦଶପଲ୍ଲାରେ ସ୍ୱାଭିମାନ ମଞ୍ଚ ତରଫରୁ ଏକ ସଂକଳ୍ପ ସମାବେଶ କରାଯାଇଥିଲା। ଏହି ସଂକଳ୍ପ ସମାବେଶ କ'ଣ ରହିଛି ମୁଖ୍ୟ ଲକ୍ଷ୍ୟ, କାହିଁକି ଆଜି ଏଡ଼େ ବଡ଼ ଆୟୋଜନ ହୋଇଥିଲା?
ମୁଖ୍ୟ ରହିଲେ ଆମର ବିଧାୟକଙ୍କ କାର୍ଯ୍ୟକଳାପକୁ ବିରୋଧ ଏବଂ ଆମର ଯେଉଁ ବ୍ଲକ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସ୍ୱାମୀଙ୍କର ବ୍ଲକରେ ମନମୁଖୀ କାର୍ଯ୍ୟ, ଏସବୁକୁ ନେଇକି ହେଇଛି। ଆଉ
ତଥାପି ଆଗରୁ ମଧ୍ୟ ଦେଖିଛୁ ଆମେ ସ୍ୱାଭିମାନ ମଞ୍ଚରେ ଯେ ସମାଜସେବୀ ଶ୍ରୀହରି ନାୟକ ବୁଲୁଥିଲେ, କିନ୍ତୁ ଆଜି ଜଣେ ନୂଆ ମୁହଁକୁ ଦେଖିବାକୁ ମିଳିଛି।
ନାଇଁ, ମୁଁ ତ ମୋର ମିଟିଂରେ କହିଲା ବେଳେ କହିଦେଇଛି, 2 ବର୍ଷ 2.5 ବର୍ଷ ଶ୍ରୀହରି ନାୟକ ବୁଲୁଥିଲେ, କାଲି ତାଙ୍କ ଦେହ ଖରାପ ଥିବାରୁ ଆସିନାହାନ୍ତି ଏବଂ ଏବେ 6 ମାସ ହେବ ରବୀନ୍ଦ୍ର ନାରାୟଣ ସେଠୀ ବୁଲୁଛନ୍ତି।
ତଥାପି ପରବର୍ତ୍ତୀ ସମୟରେ ପୁଣି ଥରେ ଏଇ ସ୍ୱାଭିମାନ ମଞ୍ଚରେ ଶ୍ରୀହରି ନାୟକ ବୁଲିବେ କି?
ସେଇଟା ସମୟ କହିବ ଏବଂ ନବୀନ ବାବୁଙ୍କର ଟିକଟ ଉପରେ ନିର୍ଭର କରେ।
2024କୁ ସାମ୍ନା କରିବା ପାଇଁ ସ୍ୱାଭିମାନ ମଞ୍ଚ କେତେ ପ୍ରସ୍ତୁତ ଅଛି?
ସ୍ୱାଭିମାନ ମଞ୍ଚ ତ ପ୍ରସ୍ତୁତ ଅଛି। ଯଦି ଆମର ଶ୍ରୀ ବେହେରା ଏମ୍ଏଲ୍ଏଙ୍କୁ ଯଦି ପୁନର୍ବାର ଟିକେଟ୍ ଦିଆଯାଏ, ସ୍ୱାଭିମାନ ମଞ୍ଚ ନୂତନ ନେତା ବାଛିବେ ଏବଂ ନହେଲେ ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ସଦଳ ବଳେ ବିଜେପିକି ଚାଲିଯିବେ।
ତଥାପି ଯଦି କୁହାଯାଏ, ଯଦି ପୁଣି ଥରେ ଦଶପଲ୍ଲାରୁ ରମେଶ ବେହେରା ବିଜେଡିରୁ ପ୍ରାର୍ଥୀ ହୁଅନ୍ତି, ତେବେ ସ୍ୱାଭିମାନ ମଞ୍ଚ ସେହି ସ୍ଥାନରେ କ'ଣ କରିବ? ବିଜେଡିକୁ ମାନେ
ମୋ ନାଁ ରବୀନ୍ଦ୍ର ସେଠୀ। ଆମ ଘର ଶିମିଳିସାହି ପଞ୍ଚାୟତରେ କଇମ ଗାଁ। ମୁଁ ଦଶମ ପର୍ଯ୍ୟନ୍ତ ତେଣ୍ଡାବାଡ଼ି ହାଇସ୍କୁଲରେ ପଢ଼ୁଥିଲି। ତାପରେ 10th ପରେ ଗଲି +2 ବିଜେବି କଲେଜରୁ ପଢ଼ୁଥିଲି। ତାପରେ NIT ରାଉରକେଲାରୁ ଇଞ୍ଜିନିୟରିଂ ପାସ୍ କଲା ପରେ ଏମ୍ଟେକ୍ ଆଉ PhD Banaras Hindu university IIT ବିଏଚ୍ୟୁରୁ ପଢ଼ିଲି।
ରାଜନୀତିକୁ କାହିଁକି ଆସିବା ଆଶା ପ୍ରକାଶ କଲେ?
ମୁଁ ଦେଖିଲି ଦଶପଲ୍ଲାରେ ତଥା ଓଡ଼ିଶାରେ ବିକାଶର ବହୁତ ବଢ଼ିଆ କାମ ଚାଲିଛି, କିନ୍ତୁ ଆହୁରି ସୂକ୍ଷ୍ମ ବିକାଶର ଆବଶ୍ୟକତା ଅଛି। ସେଇ ସୂକ୍ଷ୍ମ ବିକାଶ ପାଇଁ ମୁଁ ଆସିବାକୁ ଚାହୁଁଛି।
ବିଜୁ ଦଳ ଏକା ହିଁ କାମ୍ୟ, ଅନ୍ୟ ଦଳ ନାହିଁ?
ବିଧାୟକ ହେବା ମୋର କାମ୍ୟ। ବିଜୁ ଜନତା ଦଳ ରେ ମାଧ୍ୟମରେ ଜିତିବା ମୋର ସମ୍ଭାବନା, ପୁରା ସମ୍ଭାବନା ଅଛି। ସେଥିପାଇଁ ବିଜୁ ଜନତା ଦଳକୁ ଆସିବାକୁ ଚାହୁଁଛି। ନିର୍ବାଚନରେ ସମସ୍ୟା ଯାହା କିଛି ଅଛି, କିନ୍ତୁ ବିକାଶ ହେଉଛି, ବିକାଶଟା ଆହୁରି ବଢ଼ିଆ ହେଇପାରିବ, ସୂକ୍ଷ୍ମ ସ୍ତରରେ ପହଞ୍ଚି ପାରିବ। ଭାବନ୍ତୁ, ଡକ୍ଟର ହସ୍ପିଟାଲ ଅଛି, ଡକ୍ଟର ଠିକ୍ରେ ନାହାନ୍ତି। ସ୍କୁଲ ଅଛି, ଟିଚର ଠିକ୍ରେ ନାହାନ୍ତି।
ଆପଣ ସେବା ତାହେଲେ ପ୍ରୟାସ ଜାରି ରହିବ?
ନିଶ୍ଚୟ କରିପାରିବି। କିନ୍ତୁ ମୋର ପ୍ରଥମ ମୁଁ ଅଫିସରେ କାମ କରିବା ସହ ସହ ମଧ୍ୟ ସାମାଜିକ କିଛି କାମ କରେ, କିନ୍ତୁ ଗୋଟେ ସାମାଜିକ କାମ କରେ। ଏବେ ବହୁତ ସାରା ସାମାଜିକ, ଯଦି ବିଧାୟକ ହେଇକି ଆସେ, ବହୁତ ସାରା ସାମାଜିକ କାମ ଏକା ସାଙ୍ଗରେ କରିହେବ, କାରଣ ପ୍ରଥମ କାମ ହେବ ସାମାଜିକ କାମ।
ଆଜିର ବିକଳ
ଆଉ ଥରେ ପଚାରନ୍ତୁ। ରିଆକ୍ସନ୍ ଲୋକମାନେ ଯେଉଁ ଅନୁଭବ କରୁଛନ୍ତି, ସେଇଟା ପ୍ରକାଶ ପାଇଁ ଆସିଥିଲେ ସେଇ ପ୍ରୋଗ୍ରାମରେ।
ବିଧାୟକ ଆଗାମୀ ଦିନରେ ଆପଣ ଗୋଟେ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। କାର୍ଯ୍ୟରତ ବର୍ତ୍ତମାନ ବିଧାୟକ ବିଜେଡ଼ିର ଅଛନ୍ତି।
ବିଜେଡି ବିରୁଦ୍ଧରେ ନାରା ଦିଆଯାଉଛି, ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଲୋକ ଯଦି ଚାହିଁଲେ ଆପେ ଆପେ ବିଧାୟକ ପରିବର୍ତ୍ତନ ହେବେ। ଆଉ ଲୋକଙ୍କ ତ ବିଧାୟକଙ୍କ ଲୋକ ଦେଉଛନ୍ତି, ଲୋକଙ୍କର ରିଆକ୍ସନ୍ ସାମ୍ନାରେ ଆସୁଛି।
ଆଜିର ନାରା ହଟା ଦଶପଲ୍ଲା ବଞ୍ଚାଅ।
ଲୋକ ଯାହା
ଦେଖୁଛନ୍ତି ଆପଣ, ଏଇଟା ଠିକ ନା ଭୁଲ?
ଲୋକଙ୍କର ଗଣତନ୍ତ୍ର, ଲୋକଙ୍କର ତନ୍ତ୍ର, ସେମାନେ ଯେମିତି ଚାହିଁବେ ସେଇ ଅନୁସାରେ ହେବ। ଲୋକ ଯଦି ଚାହିଁବେ ରମେଶ ଭାଇ ହଟାଅ, ରମେଶ ଭାଇ ହଟାଅ, ରବି ଭାଇ ଆଣ, ରବି ଭାଇ ଆଣ, ତ ପ୍ରଥମ କାମ ହେଲା ଯେଉଁ ବିକାଶ ଚାଲିଛି, ସେ ବିକାଶଟା ଆହୁରି ସୂକ୍ଷ୍ମ ଭାବରେ ଚାଲୁ।
ଧରାଯାଉ ରମେଶ
ଯେଉଁ ଗୋଟେ ସ୍କୁଲ ହେଉଛି, ସ୍କୁଲର ଗୁଣବତ୍ତା ନାହିଁ। ରାସ୍ତା ହେଉଛି, ରାସ୍ତା ହେଇଯାଉଛି କିନ୍ତୁ ଗୁଣବତ୍ତା ନାହିଁ।
ଶେଷ ପ୍ରଶ୍ନ ରଖିବୁ।
ବିକାଶ ସହ, ମାନେ ସୂକ୍ଷ୍ମ ବିକାଶ ସହ ଏକ ଗୋଟେ କମ୍ପ୍ଲିଟ୍ ବିକାଶ ଦଶପଲ୍ଲାର ହଉ।
ଦଶପଲ୍ଲାର କ'ଣ କାମ ବାକି ରହିଯାଇଛି?
ଆପଣ ପରିଚୟ ଦେବେ?
ମୁଁ ପୂର୍ଣ୍ଣମ ପ୍ରିୟଦର୍ଶିନୀ, ଦଶପଲ୍ଲା ଏନ୍ଏସିର ଅଧ୍ୟକ୍ଷା। ଗୋଟିଏ ଉଦ୍ଦେଶ୍ୟ, ଦଶପଲ୍ଲାର ଉନ୍ନତି, ଦଶପଲ୍ଲା ଏନ୍ଏସିର ଉନ୍ନତି। ଯେତେ ସବୁ ଦଶପଲ୍ଲା ଏନ୍ଏସି ପାଇଁ କାର୍ଯ୍ୟ ଗୁଡ଼ାଏ ଆସୁଛି, ଆମେ ଲୋକଙ୍କ ପାଖରେ ପହଞ୍ଚାଇବା, ଏଇ ଏରିଆର ଉନ୍ନତି କରିବା, ଏଇ ଗୋଟିଏ ହେଉଛି ଆମର ଲକ୍ଷ୍ୟ। ଦେଖନ୍ତୁ, ମୁଁ କାହା ବିରୁଦ୍ଧରେ ଏ ପର୍ଯ୍ୟନ୍ତ ଗୋଟିଏ ଜିନିଷ କହିନି। ମୁଁ ଗୋଟିଏ ଜିନିଷ କହୁଛି, ରାଜନୈତିକ ଏବଂ ପ୍ରଶାସନିକ ଅବହେଳା ଲାଗି ଆମେ ଦଶପଲ୍ଲା ଏନ୍ଏସିର ଉନ୍ନତି କରିପାରୁନୁ, ଲୋକଙ୍କ ପାଖରେ ତାଙ୍କ ସୁବିଧା ସୁଯୋଗ ପହଞ୍ଚାଇ ପାରୁନୁ। ଆଉ ଯେଉଁ କହିଲେ ଏଇଠି ଯେଉଁ ବିଜେଡ଼ି ପତାକା ଲାଗିଛି, ବିଜେଡ଼ିର ଫ୍ଲେକ୍ସ ଲାଗିଛି, ଆମେ ତ ଏମିତି ଏନ୍ଏସିରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ହେଉଛି, ବିଜେଡ଼ିର ମାନେ ନବୀନ ପଟ୍ଟନାୟକର, ମାନ୍ୟବର ନବୀନ ପଟ୍ଟନାୟକର ବି ଫଟୋ ରହୁଛି, ଆମେ ସେଇଠି ପ୍ରୋଗ୍ରାମ୍ ବି କରୁଛୁ। ମୁଁ ବିଜେଡ଼ିକୁ ବିରୋଧ କରୁନି, କିନ୍ତୁ କାର୍ଯ୍ୟ ହେଇପାରୁନି। ଏ କାର୍ଯ୍ୟ କେଉଁଥିପାଇଁ ହେଇପାରୁନି, ସେଇ ଜିନିଷକୁ ଆମେ ବିରୋଧ କରୁଛୁ।
ମ୍ୟାଡ଼ାମ, କିଛି ଦିନ ତଳେ ସ୍ୱାଭିମାନ
ନାଇଁ, ମୁଁ ସେ ବିଷୟରେ କିଛି ଜାଣିନାହିଁ ଆଜ୍ଞା।
ସେ କ'ଣ ବାଦ ପଡ଼ିଲେ ତାହେଲେ?
କହିପାରିବିନି।
ଦେଖୁଛନ୍ତି, ଉନ୍ନତି କରିଛନ୍ତି ଦଶପଲ୍ଲାର।
ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ସେମିତିରେ କିଛି ନାହିଁ। ଆମେ ସ୍ୱାଭିମାନ ମଞ୍ଚ ତିନୋଟି ବ୍ଲକରେ ଗୋଟିଏ କଥା, ଆମେ ଜନସାଧାରଣଙ୍କର ଯେତେବେଳେ ଅସୁବିଧା ହୁଏ, ଜନସାଧାରଣଙ୍କର ବିକାଶରେ ଯେତେବେଳେ ବାଧା ସୃଷ୍ଟି ହୁଏ, ଆମେ ଆଗକୁ ଆସୁ। ଏ ନେତୃତ୍ୱ ନେଉଥିବା ଯେଉଁ ମୁଷ୍ଟିମେୟକୁ ଉପାଡ଼ି ଫୋପାଡ଼ି ପୁଣି ନୂଆ ନେତୃତ୍ୱକୁ ଆଣି ଆମେ ଦଶପଲ୍ଲା ବିକାଶରେ ସାମିଲ କରୁ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।